ନକଲି ମଦ ତିଆରି ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ରାୟଗଡ଼ା ସଦର ନିକଟ ଝିମଡ଼ି ପେଣ୍ଠାସ୍ଥ ମଦ ଦୋକାନରେ ଡୁପ୍ଲିକେଟ୍ ତିଆରିରେ ସେଲ୍ସମ୍ୟାନ୍ 64 ବର୍ଷ ବୟସ୍କ ବ୍ୟକ୍ତି ବିଶ୍ୱନାଥ ସିଂ ଗିରଫ ହୋଇଛନ୍ତି। ସେ ଡୁପ୍ଲିକେଟ୍ ମଦ ତିଆରିର ସାମଗ୍ରୀ ରଖିଥିବାର ଖବର ରାୟଗଡ଼ା ସଦର ଅବକାରୀ ବିଭାଗ ଅଧିକାରୀଙ୍କୁ ସୂଚନା ମିଳିଥିଲା। ଅବକାରୀ ବିଭାଗ ଅଧିକାରୀ ଶ୍ରୀମତୀ ସୀମା କିରଣ ତାଙ୍କ ଟିମ୍ ସହ ଦୋକାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ କରି 13 ଲିଟର ପାଖାପାଖି ଡୁପ୍ଲିକେଟ୍ ମଦ ତିଆରି କରିବା ସାମଗ୍ରୀ, 5 ଲିଟର ସ୍ପିରିଟ୍ ସହିତ 14ଟି ଖାଲି ବୋତଲ, 14ଟି ବୋତଲର ଠିପି ଜବତ କରିଛନ୍ତି। ସୂଚନା ମୁତାବକ, ଝିମଡ଼ି ପେଣ୍ଠାଠାରେ ଥିବା ମଦ ଦୋକାନଟି ଅଜୟ ବେହେରା ନାମକ ବ୍ୟକ୍ତିଙ୍କ ବୋଲି ଶୁଣାଯାଇଛି। ଏଇଭଳି ଡୁପ୍ଲିକେଟ୍ ମଦ ତିଆରି କରି ବିକ୍ରୟ କରିବା ଏକ ଅମାନବିକ କାର୍ଯ୍ୟ, ଯାହା ଲୋକେ ଏହି ମଦ ପିଇ ତୁରନ୍ତ ମୃତ୍ୟୁମୁଖକୁ ଠେଲି ହେବା ସୁନିଶ୍ଚିତ। ପୁଣି ଏହି ବେହେରା ବାବୁଙ୍କୁ କାଶୀପୁର ଓ ଟିକିରିଠାରେ ଦୁଇଟି ବିୟର ପାର୍ଲର ଖୋଲିବାକୁ ରାୟଗଡ଼ା ଅବକାରୀ ବିଭାଗ ଅନୁମତି ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟ ବିଷୟ ହେଲା, କାଶୀପୁର ଏକ ବିରାଟ ଜନବହୁଳ ଅଞ୍ଚଳ ଅଟେ। ଏହି ଅଞ୍ଚଳରେ ଲୋକେ ଦାଦନ ଖଟନ୍ତି ଏବଂ ନିଜ ପରିଶ୍ରମକୁ ମଦରେ ଉଡ଼ାନ୍ତି ବୋଲି କିଛିଦିନ ପୂର୍ବେ ବିଭିନ୍ନ ଖବରକାଗଜରେ ପ୍ରସାର ପ୍ରଚାର ହୋଇଥିଲା। କାଶୀପୁର ସମାଜସେବା ସଂସ୍ଥା, ବଣିକ ସଂଘ, ବିଭିନ୍ନ ମହିଳା ସଂଘ, ବ୍ଲକ କଂଗ୍ରେସ କମିଟି, ଚେତକ କ୍ଲବ, ଜିଲ୍ଲା ପରିଷଦ ସଭ୍ୟା ଓ ସରପଞ୍ଚ ଏକତ୍ର ହୋଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, ଯାହା ପତ୍ର ସଂଖ୍ୟା 958/960 EX ତାରିଖ 1/7/2021ରେ ଏକ ବିଜ୍ଞାପନ ଜିଲ୍ଲାପାଳଙ୍କ ଦ୍ୱାରା ଜାରି କରାଯାଇଥିଲା। ଏହାର ବିରୁଦ୍ଧରେ ପତ୍ର ସଂଖ୍ୟା 11/21 ଏହାର ଦୃଢ଼ ବିରୋଧ କରାଯାଇ ଥିବା ନେଇ ଜିଲ୍ଲାପାଳଙ୍କ ଅବଗତ ନିମନ୍ତେ ବିନା ଗ୍ରାମସଭା ଓ ପଞ୍ଚାୟତର ବିନା ଅନୁମତିରେ କିପରି ମଦ ମାଫିଆଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉଛି ବୋଲି ଲିଖିତ ଅଭିଯୋଗ କରିଥିଲେ ଏବଂ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗକୁ ବିରୋଧ କରିଥିଲେ। ଅବକାରୀ ବିଭାଗ ରାୟଗଡ଼ାର 25 ମାର୍ଚ୍ଚ 2022ରେ ମଦ ଦୋକାନ ବିରୁଦ୍ଧରେ ଅଭିଯୋଗ କରିଥିବା କାଶୀପୁରର ବିଭିନ୍ନ ସଂସ୍ଥାମାନଙ୍କଠାରୁ ଏକ ଧଳା କାଗଜରେ ଦସ୍ତଖତ ସଂଗ୍ରହ କରିଥିବା ମଧ୍ୟ ବିଭିନ୍ନ ଖବରକାଗଜରେ ପ୍ରଚାର ପ୍ରସାର ହୋଇଛି। ପୁଣି ଜାଣିଶୁଣି ଅବକାରୀ ବିଭାଗ ଏହି ଭୋଜି ଅମାନବିକ ଡୁପ୍ଲିକେଟ୍ ମଦ କାରବାର କରୁଥିବା ଅସାମାଜିକ ବ୍ୟକ୍ତିଙ୍କୁ କେଉଁ କାରଣରେ ଲାଇସେନ୍ସ ପ୍ରଦାନ କରାଯାଉଛି ବୋଲି ରାୟଗଡ଼ା ଅଞ୍ଚଳରେ ସମାଲୋଚନା ହେଉଛି। କାଶୀପୁର ଅଞ୍ଚଳରେ କାରଖାନାମାନ ହେଉଥିବାରୁ ମଦ ମାଫିଆଙ୍କ ଦୌଡ଼ ଚାଲିଛି। ଗତକାଲି ରାୟଗଡ଼ା ଅବକାରୀ ବିଭାଗ ବିଶ୍ୱନାଥ ସିଂଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଅଧିକ ତଦନ୍ତ ଆଗକୁ ଜାରି ରହିଛି ବୋଲି ଅବକାରୀ ଅଧିକାରୀ ଶ୍ରୀମତୀ ସୀମା କିରଣ କହିଛନ୍ତି।
ମୋ ନାଁ ହେଲା ସୀମା କିରଣ ବେଗ। ମୁଁ ଏକ୍ସାଇଜ୍ ଇନ୍ସପେକ୍ଟର ରାୟଗଡ଼ାରେ ଅଛି। ଆଉ ଆମେ ପେଟ୍ରୋଲିଂ କରିବା ସମୟରେ ଜଣେ ଲୋକଙ୍କୁ ଦେଖିଲୁ, ସେ କିଛି ଜିନିଷ ଧରିକି ଥିଲେ ଝିମଡ଼ିପଟାରୁ ଟୁୱାର୍ଡ଼ସ୍ ହାଲୁଆ ଯିବା ରୋଡ଼ରେ। ତାଙ୍କୁ ଉପସ୍ଥିତ ସାକ୍ଷୀଙ୍କ ସମ୍ମୁଖରେ ଅଟକେଇ ଆମେ ନିଜ ପରିଚୟ ଦେଇ ତାଙ୍କୁ ତଲାସ କରିବାରେ ଆମେ କିଛି ବେଆଇନ ଅବକାରୀ ଜିନିଷ ଜବତ କରିଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।